କେଉଁ ସମୟରେ କରାଯାଉଥିବା ପାପ ପାପ ନୁହେଁ? ସାଧାରଣତଃ ମିଛ କହିଲେ ମହାପାପ, ସତ କହିଲେ ଜଗନ୍ନାଥ ବୋଲି କୁହାଯାଇଛି। କିନ୍ତୁ କେଉଁ ସମୟରେ କହିବା ମିଛ ପାପ ହୋଇନଥାଏ ଏବଂ ମିଛଟିକୁ ସତ ବୋଲି ଧରି ନିଆଯାଏ? ଯଦି ଆପଣଙ୍କ ମିଛ ଦ୍ୱାରା କାହାର କଲ୍ୟାଣ ହେଉଛି। ମିଛ କହିବା ଦ୍ୱାରା ସାଧାରଣତଃ ଲୋକଙ୍କର ଅମଙ୍ଗଳ ହୁଏ, ଲୋକଙ୍କର କ୍ଷତି ହୁଏ, ତେଣୁ ତାକୁ ପାପ ବୋଲି କୁହାଯାଏ। ଯଦି ମିଛ କହିଲେ କିଛି ଲୋକଙ୍କ ଜୀବନ ବଞ୍ଚି ଯାଉଛି, ତେବେ ସେଇ ମିଛ ମିଛ ନୁହେଁ, ସେଇ ମିଛ ସତ ଅଟେ, ସେଇ ମିଛ ପୁଣ୍ୟ ଅଟେ, କାରଣ ସେମାନଙ୍କର ଜୀବନ ବଞ୍ଚି ଯାଉଛି। ସେଇଭଳି କେଉଁ ସମୟରେ କରୁଥିବା ହତ୍ୟା ପାପ ନୁହେଁ। ଆମେ ସାଧାରଣତଃ ଜଣଙ୍କୁ ଯଦି ମାରି ଦିଆଯାଉଛି, ତାକୁ ଆମେ ପାପ ବୋଲି ଭାବୁଛେ, କିନ୍ତୁ କେଉଁ ସମୟରେ ଯଦି ଗୋଟେ ଲୋକ ଜଣଙ୍କୁ ମାରି ଦେଉଛି, ତାହେଲେ ତାହା ପାପ ହେବନି। ଦେଖନ୍ତୁ, ଆପଣଙ୍କ ଆଗରେ ଯଦି ଗୋଟିଏ ଝିଅକୁ ବଳାତ୍କାର କରାଯାଉଛି ଏବଂ ବଳାତ୍କାର କରୁଥିବା ଲୋକଟିକୁ ଆପଣ ଯଦି ମାରି ଦେଉଛନ୍ତି, ତାକୁ ଝିଅଟିକୁ ରକ୍ଷା କରିବା ପାଇଁ ଯାଇକି ଆପଣ ଯଦି ସେଇ ବଳାତ୍କାର କରୁଥିବା ଲୋକଟିକୁ ମାରି ଦେଉଛନ୍ତି, ତାହେଲେ ସେ ଝିଅଟିର ଇଜ୍ଜତ ବଞ୍ଚି ଯାଉଛି, ସେ ଝିଅଟିର ଚରିତ୍ର ରକ୍ଷା ହେଉଛି। ସେହି ସମୟରେ ସେଇ ହତ୍ୟାକୁ ପାପ ନ କହି ପୁଣ୍ୟ କୁହାଯାଏ। ଦେଖନ୍ତୁ, ଅଧର୍ମୀ 100 ଭାଇ, ଯେଉଁମାନେ କି ସଂସାରର ବୋଝ ଥିଲେ, କୌରବ ପାଣ୍ଡବ ଯୁଦ୍ଧ ସମୟରେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଗୀତା ଜ୍ଞାନ ଦେଇଥିଲେ, ବୁଝେଇଥିଲେ କି ଏ ସମସ୍ତଙ୍କୁ ତୁମେ ମାର, ତୁମର ପାପ ହେବ ନାହିଁ। କାହିଁକି? ମାରିବା ତ ଗୋଟିଏ ପାପ। ଅର୍ଜୁନ ଶହ ଶହ ଯୋଦ୍ଧାଙ୍କୁ ମୃତ୍ୟୁ ଦେଲେ, ତାଙ୍କର ଗୁରୁଙ୍କୁ ମାରିଲେ, ତାଙ୍କର କୌରବ ଭାଇମାନଙ୍କୁ ମଧ୍ୟ ମାରିଛନ୍ତି। ପଞ୍ଚୁ ପାଣ୍ଡବ ମିଶିକି ସମ୍ପୂର୍ଣ୍ଣ କୁରୁକ୍ଷେତ୍ର ଲଢ଼େଇ କରିକି ଯୁଦ୍ଧ ବିଜୟୀ ହୋଇଛନ୍ତି, କିନ୍ତୁ ସେମାନଙ୍କର ପାପ ହୋଇନି, ସେମାନେ ସ୍ୱର୍ଗ ପାଇଛନ୍ତି। ଏବଂ ଯେଉଁମାନେ ମରିଛନ୍ତି ସେମାନେ ମଧ୍ୟ ଦେଖନ୍ତୁ ବୀରଗତି ପାଇଛନ୍ତି। ଯୁଦ୍ଧରେ ଯିଏ ମରେ ସେ ବୀରଗତି ପ୍ରାପ୍ତ ହୁଏ। ତେବେ କାହିଁକି ହତ୍ୟା କରିବା ତ ପାପ ହୁଏ, ହତ୍ୟା କଲେ, କିନ୍ତୁ ସେମାନଙ୍କୁ ହତ୍ୟା କରିବା ଦ୍ୱାରା ପାପ ହୋଇନି। କାରଣ ଅଧର୍ମୀମାନଙ୍କର ବିନାଶରେ ପାପ ହୁଏନି, ବରଂ ପୁଣ୍ୟ ହୁଏ। କେତେ କେତେ ଲୋକ ଅଧର୍ମ କବଳରୁ ରକ୍ଷା ପାଇଲେ, କେତେ କେତେ ସାଧୁସନ୍ଥ ଅଧର୍ମରୁ ମୁକ୍ତି ପାଇଲେ। ତେଣୁ ଆମ ଶାସ୍ତ୍ର ଅନୁସାରେ ଅଧର୍ମୀକୁ ମାରିବା ପାଇଁ ଯଦି ଅଧର୍ମର ପନ୍ଥ ଆପଣାଯାଏ, ଅଧର୍ମ ମାର୍ଗରେ ମଧ୍ୟ ତାକୁ ଯଦି ମାରିବାକୁ ପଡ଼େ, ତାହେଲେ ମଧ୍ୟ ତାହା କରଣୀୟ ଅଟେ, ତାହା ପାପ ନ ହୋଇ ପୁଣ୍ୟ ହୋଇଥାଏ। ଯେଉଁଭଳି ଜୀବନ ରକ୍ଷା କରିବା ପାଇଁ ମିଛ କହିଲେ ସେ ମିଛ ମିଛ ନୁହେଁ ସତ ହୁଏ, ସେ ମିଛ ପୁଣ୍ୟ ହୁଏ, ସେଇଭଳି ଜନକଲ୍ୟାଣ ଲାଗି କରାଯାଉଥିବା ପାପ ପାପ ହୋଇନଥାଏ। ତେଣୁ ବନ୍ଧୁ, ଜଣେ ଯଦି ପାପ କରୁଛି, ସେ କ'ଣ ପାଇଁ ସେଇ ପାପ କରୁଛି ତାହା ଇମ୍ପୋର୍ଟାଣ୍ଟ। ଆମର କଥାରେ ଆପଣ ଶୁଣିଥିବେ, ଶାସ୍ତ୍ରରେ ଶୁଣିଥିବେ, ପାପୀକି ଘୃଣା କର ନାହିଁ, ତାର ପାପକୁ ଘୃଣା କର। ମଦୁଆଟିଏ ମଦ ପିଉଛି, ଯଦି ମଦକୁ ଘୃଣା କର, ସେ ମଦୁଆକୁ ଘୃଣା କର ନାହିଁ, ତାହେଲେ ତାର ପରିବର୍ତ୍ତନ ହେବ। ମଦୁଆକୁ ଆପଣ ଯଦି ପରିବର୍ତ୍ତନ କରିବାର ଅଛି, ପ୍ରଥମେ ମଦୁଆ ସହିତ ଭଲସେ ମିଶିବେ। ମଦୁଆକୁ ବିଶ୍ୱାସ ହେବା ଦରକାର କି ଆପଣ ତାର ଭଲ ମିତ୍ର, ତାହେଲେ ସେ ଆପଣଙ୍କ କଥାକୁ ଶୁଣିବ। ନହେଲେ ଆପଣ କେତେ ବୁଝାନ୍ତୁ, ମଦୁଆକୁ ମଦ ଛଡ଼େଇ ପାରିବେ ନାହିଁ କି ପରିବର୍ତ୍ତନ କରିପାରିବେ ନାହିଁ। ଏହା ଏକ ଇମ୍ପୋର୍ଟାଣ୍ଟ ସୂତ୍ର। ଜଣକୁ ଆପଣ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି ତ ପ୍ରଥମେ ତାର ଭଲ ମିତ୍ର ହୁଅନ୍ତୁ, ପ୍ରଥମେ ତାର ବିଶ୍ୱାସ ଭାଜନ ହୁଅନ୍ତୁ। ଆପଣଙ୍କ କଥା ସେ କାହିଁକି ବା ଶୁଣିବ? ଆପଣଙ୍କ ଉପରେ ସେତିକି ବିଶ୍ୱାସ ହେଲେ ସେ ଆପଣଙ୍କ କଥା ଶୁଣିବ। ତେଣୁ ଆବଶ୍ୟକୀୟ ଯେଉଁ ପାପ କରିବାକୁ ଦରକାର ପଡ଼େ, ଅତି ଆବଶ୍ୟକ, କୃଷକଟିଏ ଜୀବଜନ୍ତୁଙ୍କୁ ମାରୁଛି, ଯାହାଫଳରେ ତା ଫସଲ ରକ୍ଷା ହେଉଛି, ତ ସେ ମାରିବାକୁ ବାଧ୍ୟ, ନହେଲେ ତ ତାର ଫସଲ ନଷ୍ଟ ହୋଇଯିବ। ସେ କୃଷକ କ'ଣ ବା କରିବ? ତେଣୁ ସେ ପାପ ତାର ପାପ ହୋଇନଥାଏ। କିନ୍ତୁ ଆପଣ ଯଦି ଜିଭର ଲାଳସା, ନିଜର ଆଶା ମେଣ୍ଟେଇବା ପାଇଁ ଗୋଟେ କୁକୁଡ଼ାଟାକୁ ମାରିକି ଖାଉଛନ୍ତି, ସେ ପାପ ଭାଇ ନିଶ୍ଚିତ ହେବ। ଆପଣ ସେ କୁକୁଡ଼ାକୁ ମାରିବାକୁ ବାଧ୍ୟ ନୁହଁ, କିନ୍ତୁ ଫସଲ ଯିଏ କରୁଛି ଚାଷୀ, ସେ ଫସଲରୁ ପୋକଜୋକ ମାରିବାକୁ ବାଧ୍ୟ, କାରଣ ତା ଫସଲ ରକ୍ଷା ହେବ। ତେଣୁ ଯେଉଁଥିରେ ସାମୂହିକ କରିବା ନିହାତି ଆବଶ୍ୟକ ପଡ଼ି ହୋଇଯାଏ, ଗୋଟେ ଯେଉଁଭଳି ଗୋଟେ ଝିଅଟାର ଇଜ୍ଜତ ନଷ୍ଟ କରୁଛି ଗୋଟେ ପୁଅଟିଏ, ସେଇ ପୁଅଟାକୁ ଆପଣ ଝିଅଟାର ଇଜ୍ଜତ ରକ୍ଷା କରିବାକୁ ଯାଇ ସେ ପୁଅଟାକୁ ମାରିବାକୁ ପଡ଼ୁଛି, କାରଣ ଆପଣ ସେ ଝିଅଟିକୁ ରକ୍ଷା କରିବା ନିହାତି ଆବଶ୍ୟକ, ଯାହାଫଳରେ ସେ ଝିଅଟି ରକ୍ଷା ହେଉଛି। ଯଦି ପୁଅଟି ମରିଯାଉଛି, ସେଥିରେ ପାପ ହୋଇନଥାଏ। ଯେମିତି ଧର୍ମର ସ୍ଥାପନ ପାଇଁ ପାଣ୍ଡବମାନେ କୁରୁକ୍ଷେତ୍ରରେ ଯୁଦ୍ଧ କରିବାକୁ ବାଧ୍ୟ ହେଲେ, କାରଣ ଧର୍ମର ସ୍ଥାପନ ନିହାତି ଆବଶ୍ୟକ ଏବଂ ସେଥିପାଇଁ ତାଙ୍କୁ ମାରିବାକୁ ପଡ଼ିଥିଲା।